ଫ୍ରେଣ୍ଡସ୍, ଗୁଗୁଲରେ ଆପଣମାନଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ତ ସର୍ଚ୍ଚ ମାରିସାରିଲା ପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଫର୍ମ ଆସିଯିବ। ଆବେଦନକାରୀ ବିବରଣୀ, ତା ଡିଟେଲ୍ସ ଦେବେ। ପ୍ରଥମେ ଅଞ୍ଚଳ ଦେବେ, ତାପରେ ଆପଣଙ୍କର ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ଦେବେ। ପୋଷ୍ଟାଲ ପିନ୍କୋଡ଼୍ ନମ୍ବର ଦେବେ, ତା ସହିତ ପିତା କିମ୍ବା ସ୍ୱାମୀଙ୍କ ନାମ ଦେବେ। ତାପରେ ମାତାଙ୍କ ନାମ ଏବଂ ଫିମେଲ୍, ମେଲ୍ ଉପରେ ଆପଣମାନଙ୍କର ଦେବେ। ସମୟ ସୀମା, ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏବଂ ରେଜିଷ୍ଟ୍ରେସନର ଆଡ଼ମିଟ୍ ନମ୍ବର ମଧ୍ୟ ଦେବେ ଏବଂ ଇମେଲ୍ ID ଦେବେ। ତା ସହିତ ଆପଣମାନଙ୍କୁ ସବମିଟ୍ ଉପରେ କ୍ଲିକ୍ କରିନେବେ। ତା'ର ପୁରା ଡିଟେଲ୍ସ ଆପଣଙ୍କର ଗୋଟିଏ ଭିଡ଼ିଓ ଆସିବ। ସେ ଭିଡ଼ିଓରେ ମୁଁ ସବୁ ଇନଫର୍ମେସନ୍ ଦେମି, ଯାହାଫଳରେ କି ଆପଣମାନେ ବୁଝିପାରିବେ। କାରଣ ବହୁତ ସାରା ଲୋକମାନେ ବୁଝିପାରୁନାହାନ୍ତି, କାରଣ ଏବେ ଅଫିସିଆଲ ସାଇଟ୍ ଅନ୍ ହେଇସାରିଛି। ତ ଯଦି ଆପଣମାନେ ପଞ୍ଜୀକରଣ ପରେ ନିଜ ଆଧାର କିମ୍ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ଲଗ୍ଇନ୍ କରିପାରିବେ। ତ କିଭଳି କରିପାରିବେ, ତା'ର ପ୍ରୋସେସ୍ ଦେଖନ୍ତୁ। ଆପଣମାନଙ୍କୁ ଏଠି ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, home page, guideline, registration, login ଲେଖାଯାଇଛି। ହେଲା, ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନହେଲେ ସବୁଠୁ ବେଟର୍ ହେବ, ଯଦି କରିପାରୁନାହାନ୍ତି, ତାହେଲେ CS ସେଣ୍ଟରକୁ ଯାଇକି ଆପଣମାନେ କରିବାକୁ।